ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ ପୁରା ବର୍ଷକର ଦରମା। ସାମୁଦ୍ରିକ ଝଡ଼ ଫୋନି ଆସିଲା ଆଉ କିଛି ସମୟ ମଧ୍ୟରେ ସବୁକିଛି ଛାରଖାର କରି ଚାଲିଗଲା। ଏହାରି ଭିତରେ ହିଁ ବିଭିନ୍ନ ରାଜ୍ୟରୁ ସହାୟତାର ହାତ ଆଗକୁ ଆସିଥିବା ବେଳେ ଗୋଟେ କଥା ଆପଣ ଶୁଣି ଏବେ ବର୍ତ୍ତମାନ ପାଇଁ ହେରାନ ହେଇଯିବେ କି କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ଆସି ଗତକାଲି 1000 କୋଟି ଟଙ୍କାର ସହାୟତା ଘୋଷଣା କରିଦେଇ ଯାଇଛନ୍ତି। ଆଉ ଏହାରି ଭିତରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଭୟଙ୍କର ବାତ୍ୟାରେ ସବୁକିଛି ହରାଇ ଦେଇଥିବା ଜନସାଧାରଣଙ୍କ ସାହାଯ୍ୟ ନିମନ୍ତେ ନିଜର ବର୍ଷକର ଦରମା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେପଟେ ପାନୀୟ ଜଳ ପାଇଁ ଚାରିଆଡ଼େ ଲୋକଙ୍କର ଡହଳ ବିକଳ। ବିଭିନ୍ନ ସ୍ଥାନରେ ରାସ୍ତାରୋକ, 2ରୁ 3 ହଜାର ଟଙ୍କାରେ ଜେନେରେଟର ଲଗାଇ ଟାଙ୍କି ଭରୁଛନ୍ତି ପ୍ରଭାବିତ। କାରଣ ରାଜଧାନୀରେ ଉତ୍କଟ ହେଲାଣି ଜଳ ସମସ୍ୟା। ବାତ୍ୟା ଫୋନିର ପ୍ରଭାବରେ ବିଜୁଳି ନଥିବାରୁ ମଧ୍ୟ ପାଣି ପାଇଁ ଉପୁଜିଛି ହାହାକାର ସ୍ଥିତି। ସେଥିପାଇଁ ରାଜଧାନୀ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଛନ୍ତି। ନଳକୂପ ଆଗରେ ଲମ୍ବା ଲାଇନ୍, ବାଲ୍ଟି ଗଗରା ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ପିଇବା ପାଣି ପାଇଁ। ରାଜଧାନୀରେ 3 ଦିନ ହେଲା ଏମିତି ଲାଗି ରହିଛି ଭିଡ଼। ବର୍ତ୍ତମାନ ଲୋକଙ୍କ ବ୍ୟାଙ୍କରେ ରହିଛି ପୁଳା ପୁଳା ଟଙ୍କା, କିନ୍ତୁ ଲୋକଙ୍କ ପକେଟ ଖାଲି। ଏଟିଏମ୍ ଆଗରେ ଲାଗୁଛି ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ପରେ ପଡ଼ୁଛି ପାଳି। ଭୁବନେଶ୍ୱରରେ ଆଜିଠୁ ବ୍ୟାଙ୍କ ଖୋଲିଛି, ହେଲେ କାରବାର ହୋଇପାରିନି। ଇଣ୍ଟରନେଟ୍ କାମ କରୁନଥିବାରୁ ଅଚଳ ହୋଇଯାଇଛି ବ୍ୟାଙ୍କ ସେବା। ବର୍ତ୍ତମାନ ଦେଖିବାକୁ ଗଲେ ଏଟିଏମ୍ରେ ଝୁଲିଛି ତାଲା। ବାତ୍ୟା ପ୍ରଭାବିତ ଜିଲ୍ଲାରେ ପ୍ରାୟ 99% ଏଟିଏମ୍ ରହିଛି ବନ୍ଦ। ରାଜଧାନୀ ଭୁବନେଶ୍ୱରରେ ଦୁଇ ତିନିଟି ସ୍ଥାନରେ ଏଟିଏମ୍ ଖୋଲିଛି, ହେଲେ ସେଠାରେ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ଟଙ୍କା ମିଳୁଛି। ବେଳେବେଳେ ନମ୍ବର ଆସିବା ବେଳକୁ ଟଙ୍କା ସରିଯାଉଛି ମଧ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କ ଅଞ୍ଚଳରେ ସ୍ଥିତି ବଦଳି ନାହିଁ, ତେବେ ସମସ୍ୟା ଗୁଡ଼ିକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଏମିତି ଆଗକୁ ଭଲ ମନ୍ଦ ସବୁ ଟିକନିକ୍ ଖବର ଆଗତୁରା ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଆଉ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏହି ଚ୍ୟାନେଲ ସହ। ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସହ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।